ଏବେ ଗୋଟେ ବଙ୍କା, ତାକୁ ଏମିତି ନଳି ଭିତରେ ପ୍ଲାଷ୍ଟର କରି ରଖିଲେ ବି 12 ବର୍ଷ ପରେ ବି ତାର ନା ଗୋଟେ ବଙ୍କା ବାହାରିବ।
ଆଉ ଗୋଟେ କାହିଁ ସୁଟରୁ ସୁଟରୁ କରୁଛୁ?
ମୋ ଜିଭ ଜଳି ଯାଉଛି।
ଜିଭ ଜଳି।
ଓଇ ଓଇ ଓଇ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। Welcome back to new vlog. ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଏଇ କାମ ଖାଲି ଖାଇବି, କଫି ପିଇବି, ଚାହା ପିଇବି, ଚିକେନ୍ ଖାଇବି, ଚାଉମିନ ଖାଇବି, ଗୁପଚୁପ ଖାଇବି। ତୋ ଗୋରିଟା ନା କ'ଣ?
ବ୍ରାଇଟନେସ୍ ବଢ଼େଇ ଦେ।
କିଛି ନାହିଁ।
ବଢ଼େଇ ଦେ, ମୁଁ କାଳି ଦେଖାଯିବି। ମୁଁ ଭାବେ ଲାଇଟର ଭଲ ଦେଖାଯିବି।
ରିଅଲ ଜିନିଷଟା ଏବେ ତ ଗୋରା ଦେଖାଯିବ, ଏବେ ତ କଳା ଦେଖାଯିବ।
ଏମିତି ବୁଲେଇକି ରଖୁନୁ, ମୁଁ କାଳି ଦେଖ।
କାହିଁ ନ୍ୟାଚୁରାଲ, କାହିଁ ରିଅଲ କାହିଁ ରଖୁନୁ? କିଛି କିଛି ଆର୍ଟିଫିସିଆଲ ଝିଅମାନଙ୍କର ଆଜ୍ଞା, ମୁଁ ଗୋଟେ ଭଲ ବିଷୟରେ ଗୋଟେ କଥାବାର୍ତ୍ତା କରିବି ଆଜ୍ଞା।
ନା, ମୁଁ କହୁନି।
ଯାହା ଅଛନ୍ତି ସେଇଆ ରହିବାଟା ଆମକୁ ଆବଶ୍ୟକ, ନିହାତି ଭାବରେ ଦରକାର। ଆଉ ଆମେ ଗୋଟେ ଦେଖାଉଥିବା ଆଉ ଗୋଟେ କାହିଁ ସୁଟରୁ ସୁଟରୁ କରୁଛୁ?
ମୋ ଜିଭ ଜଳି ଯାଉଛି।
ଜିଭ ମାନେ ଧୀରେ ଧୀରେ ପିଉନୁ ସୁଟରୁ।
ନାଇଁ, ମସ୍ତ ହେଇଯାଇଛି କଫିଟା ଟିକେ।
ନା। ଥଣ୍ଡା ହେଲା ପରେ ପିଇବି, ଥଣ୍ଡା ହେଲା ପରେ ଖଟକା ହେଇଯିବ। ତ ମୁଁ ସେଇଆ କହିବି।
ଇଏ ଗରମ ଖାଇପାରେ, ଟୋଟାଲି ଗରମ ଜିନିଷ କିଛି ଖାଇପାରିବନି।
ନା, ଶୁଣନ୍ତୁ, ମୁଁ କହିବାକୁ ଏହା ଚାହୁଁଛି, ଯୋଉ ଝିଅମାନେ ଫିଲ୍ଟର ଲଗାଉଛନ୍ତି, ସେମାନେ ପୁଅମାନେ ବି ଆଜିକାଲି ଫିଲ୍ଟର ଲଗେଇ ଯାତ୍ରା କରିକି ତାଙ୍କ ଇନଷ୍ଟାଗ୍ରାମ ଇଏ ସିଏ ସିଏ ଇଏ କରୁଛନ୍ତି। କିଛି ଆବଶ୍ୟକ
ଫିଲ୍ଟର ବନା ହେଇଛି ସେଇଥିପାଇଁ ୟୁଜ୍ କରିବା ପାଇଁ।
ରିଆଲିଟି ଗୋଟେ ଜିନିଷ, ୱାର୍ଡ ଗୋଟେ ଥାଏ ରିଆଲିଟି, ରିଅଲ। ତ ସେ ୱାର୍ଡର
ବେଳେ ବେଳେ ମୁଁ ରିଏଲ ପକାଏ।
କେବେ ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ୟୁଟ୍ୟୁବରେ ରିଏଲ ପଡ଼େ ନା।
କେବେ ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ରିଏଲ ପଡ଼େ ନା ୟୁଟ୍ୟୁବରେ କଣ ଫିଲ୍ଟର ଲଗେଇ ପକାଏ?
ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ସେମିତିଆ କେବେ। ସବୁ ତୋର ଫଟୋ ଲାଗିକି, ଫଟୋ ଲାଗିକି ଥାଏ ସବୁ ତୋର।
ଟିକେ ଡାଉନ୍, ହଁ, ଏବେ।
ଫଟୋ ସବୁ ଲାଗିକି ଥାଏ ଫିଲ୍ଟର।
ତାକୁ ବେଶୀ ଦେଖାଯାଏ ନା।
କୋଉଠି?
ମୁଁ ଏବେ ତ
ପିଉଛି, ରଖୁଛି ଆଣି ଗୋଡ଼ ଉପରେ। ଯୋଉ ଜିନିଷ ହେଲା ଏଇଆ କି ସବୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଫିଲ୍ଟର ଲଗାନ୍ତୁନି ଆଜ୍ଞା, ରିଅଲ କଣ୍ଟେଣ୍ଟ ବନା।
ନା, ଯାହାର ଯୋଉଟା ଇଚ୍ଛା ସେଇଟା କର, ଜମା ନାହିଁ ୟା କଥା ଶୁଣିବନି।
ରିଅଲ କଣ୍ଟେଣ୍ଟ ବନାନ୍ତୁ, ଲୋକମାନେ ବେଶୀ ଆପ୍ରିସିଏଟ୍ କରିବେ। ଯେମିତି ଆପଣ ମୋ ୟୁଟ୍ୟୁବ ଭିଡ଼ିଓରେ ଦେଖୁଥିବେ, ଟୋଟାଲ ଆଜ୍ଞା ନ୍ୟାଚୁରାଲ, କିଛି ସେ ଯୋଉ ଇଗୋ ଫିଗୋ ଏଗୁଡ଼ା କିଛି ଫାଇଦା ନାହିଁ ଆଜ୍ଞା।
ଓ ମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ସେୟା କରୁଛି?
ତତେ ଲାଗୁଛି କି?
ତୁ କହିଲୁ ଯେ।
ତତେ ଲାଗୁଛି କି? ତତେ ମୁଁ ତୋ କଥା କହୁନି, ମୁଁ ସମାଜର ସୋସାଇଟିର କଥା କହୁଛି।
ତୁ ମୋ କଥା ତ କହିଲୁନି। ମୋ କଥା ତ ତୁ କହିଲୁ।
ତୋ କଥା କହିବି।
ତୁ କାଲି ତୋ ନା କାହିଁ ନେଲୁନି? ମୁଁ ମୋର ଦେଖୁଛୁ, ମୁଁ ଆମର କହିଲୁନି, ମୋଟା ଆମର କାହିଁ କଲୁନି?
ତୋ ବ୍ଲଗରେ ତୁ ତୋ ବ୍ଲଗରେ ପଇସା ଆସିଲେ ମତେ ଦବୁ?
ଦେଖୁଛି ହସୁଛି। ତୋ ବ୍ଲଗରେ ପଇସା ଆସିଲେ ତୁ ଦବୁ ତ? ମୁଁ ତୋତେ ସବୁ ଶିଖେଇଛି।
ଶିଖେଇଲେ କଣ ଲାଗିବ? ଶିଖିବାଟା ଭଗବାନଙ୍କଠୁ ଆସେ।
ଆହୁରି ୟା ପରେ ଷ୍ଟେପ୍ ଅଛି ପୁଅ, ଜମା କିଛି କହିବି ନା ମାନେ।
ନାଇଁ, ୱାନ୍ସ ମୁଁ ଗୋଟେ ଜିନିଷ ଏଣ୍ଟ୍ରି କରିସାରିଲା ପରେ ତାକୁ ମୁଁ ପୁରା ଖେଦି ଚାଲେ।
ଜାଣିବି ନାହିଁ ୟାର 4000 ଆୱାର୍ସ କମ୍ପ୍ଲିଟ୍ ହେଇଗଲାଣି, ଜାଣିନି। ମୁଁ ଆଜି କହିଲି, ମୁଁ କହିଲି ତୋର 4000 ଆୱାର ତ କମ୍ପ୍ଲିଟ୍ ହେଇଯାଇଥିବ। କହିଲା ମୁଁ ଜାଣିନି। ମୁଁ କହିଲି ଚେକ୍ କର। ଚେକ୍ କଲା ପରେ ଆଜି ମେଲ୍ କରିବା ପାଇଁ ମୁଁ ତାକୁ ଶିଖେଇଦେଲି। ବିମାନ କୁକୁର ଡାଙ୍ଗୁଡ଼ ବଙ୍କା, ତାକୁ ଏମିତି ନଳି ଭିତରେ ପ୍ଲାଷ୍ଟର କରି ରଖିଲେ ବି 12 ବର୍ଷ ପରେ ବି ତାର ନାଙ୍ଗୁଡ଼ ବଙ୍କା ବାହାରିବ।
एटीट्यूड रहना चाहिए, लड़के हो एटीट्यूड रखो। एटीट्यूड क्या?
ତ ଯୋଉଟା ଶିଖିଛୁ ସେଟା ଆକ୍ସେପ୍ଟ କର।
ସେଲ୍ଫ ହଁ, ସେ ମୁଁ ମନା ଶିଖିବାଟା ବହୁତ ବଡ଼ ଜିନିଷ।
ତୋର ପଇସା ଦବୁ ଯାହା ଆସିବ।
ତୋ ବ୍ଲଗରୁ ପଇସା ଦବୁ ଯାହା ଆସିବ।
କି ତୁ ମତେ କଣ ଶିଖାଉଛୁ କେ?
ମୁଁ ତୋତେ ନ ଶିଖିଲେ ବି ତୁ ମତେ ଦବୁ ପଇସା।
ତୁ ଦେଖ, ମୋ ପାଖରେ ପ୍ରାକ୍ଟିସ କଲୁ, ତାପରେ ଯାଇକି ନିଜର ଖୋଲିଲୁ।
ପ୍ରାକ୍ଟିସ କୋଉଠି କରିଛି? ମୁଁ କ୍ୟାମେରା
ତାପରେ ସ୍ୱାମୀ ମାନଙ୍କ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଦିଅନ୍ତି।
ସବୁ ଦିଅନ୍ତି ସେମିତି। ସ୍ତ୍ରୀ ଝିଅମାନେ ଆମେ
ସ୍ତ୍ରୀ ମାନେ ଦିଅନ୍ତି, ସେ ଜିନିଷଟା ଆଉ କହିହବନି।
ଝିଅମାନେ କୁହନ୍ତି ଆମେ ସବୁଥିରେ ଆଗୁଆ, ଏଇସବୁ ଜିନିଷ କାହିଁ ଆଗୁଆ ନୁହଁ ପଛୁଆ? ସବୁଥିରେ ଯଦି ଆଗୁଆ, ସବୁଥିରେ ଆଗୁଆ ହୁଅ, କିଏ ମନା କରୁଛି ଆଜ୍ଞା? କିଏ ଫୁଟୁରୁ ଫୁଟୁରୁ କରି ମୋ କାନ ପାଖରେ ପିଇବୁନି ଜମା।
ମୁଁ ପେବେ।
କୁକୁର ଲାଙ୍ଗୁଡ଼ ଆଜି କହୁନ ଟିକେ ଆଗରୁ, କୁକୁର ଲାଙ୍ଗୁଡ଼ ହଉଛି
ମୁଞ୍ଜି।
ରିଅଲ ଏକ୍ସାମ୍ପଲ ଏଇଟା, real example is here.
Shut up.
This is the tail of doggy.
Doctor.
Touter କ'ଣ? ଏଇଟା ସତ କଥା। କୁକୁର ଲାଙ୍ଗୁଡ଼ ମତେ କହିଲୁ, ଏକ୍ସାମ୍ପଲ ହଉଛି ଏଇଟା ଆଜ୍ଞା। ହଜାର ଥର ମନା କଲା ପରେ ମୁଁ ଏବେ ନୁହେଁ, ଏବେ ତ ବ୍ଲଗରେ ମନା କରୁଛି, ମୁଁ ଆଗ 10,000 ଥର ଆଗରୁ ମନା।
ମୋ ପାଟି ତ ଫେରି ଯାଉଛି କୃଷ୍ଣ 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 ହୁଁ।
କହ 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 କହ।
କହିବି କଣ? ଭାଷା ହଉଛି ଆଜ୍ଞା ଇମୋସନ। ମୁଁ ଭାଷା କୁହେ।
ମୁଁ ବି ଭାଷା କୁହେ।
ମୁଁ ଭାଷା କୁହେ ଆଜ୍ଞା।
ବେଳେ ବେଳେ।
ଭାଷା ବେଳେ ମୁଁ ସଦାବେଳେ କୁହେ, ଭାଷା ହଉଛି ଆଜ୍ଞା ଇମୋସନ। କଥା ହେଲା
ମାନେ ଓଲଟା, ବେଳେ ବେଳେ ମୁଁ ଭଲ କଥା କୁହେ, ବେଳେ ସବୁବେଳେ ମୁଁ ଭାଷା କୁହେ ସଂସ୍କୃତ। ଖାଇମ।
ହିରୋଇନ ଭାଷା କହୁଛି ଆଜ୍ଞା।
ହିରୋ ନା କଣ? ନର ନରଉ ନରା ପିଆଜ ପକୁଡି ବରା।
ନର ନରଉ ନରା।
ନରା ପିଆଜ ପକୁଡି ବରା। ମତେ ଆଜି ପର୍ଯ୍ୟନ୍ତ ସଂସ୍କୃତର ସେଇଟା ମନେ ରହିଲା।
ଆଜ୍ଞା, ମୁଁ କାହିଁକି କହେ ପାଠ ପ୍ରବଳ କଥା ଚୁପ୍, ପାଠ ପ୍ରବଳ କଥା ଦୁର୍ବଳ। ନର ନରଉ ନରା ପିଆଜ ପକୁଡ଼ି ବରା, ସେଇଟା ପିଆଜି। ହଁ।
ପିଆଜି ପକୁଡି ବରା। ଏଇ ତୁ ତୋର ବାଳକ ବାଳକ ବାଳକା ମନେ ଅଛି?
କଥା ଦୁର୍ବଳ। ତୋର ମୁଁ ମୋର ହିନ୍ଦୀ ଥିଲା, ମୋର ସାଂସ୍କ୍ରିଟ ନଥିଲା।
ମୋର ସଂସ୍କୃତ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିନି। ଏକ୍ଜାମ ଟାଇମରେ ମୋ ସାମ୍ନା ଯିଏ ଥିଲା, ମୁଁ ତା ସହିତ ଡିଲ୍ କରିଥିଲି, ପ୍ଲିଜ ମତେ ଦେଖେଇଦବ, ମୁଁ ତତେ ବାକି ଗୁଡାକ କହିଦେବି।
ବାଳକ। ଏଇମାନେ ସବୁ, ଏମାନଙ୍କର ଯୋଉ ଦୁନିଆରେ ଚିଟ୍ ଯୋଉ ଜିନିଷ ନୁହଁ ପାଠ ପଢାରେ, ଏଇମାନେ ସବୁ ଆରମ୍ଭ ହୁଏ ଏଇମାନଙ୍କ, ଏଇଭଳିଆ ଲୋକମାନଙ୍କୁ ବଞ୍ଚିକି ରହିବେ
ଚିଟିଂ ହଉଛି ଯୋଉଟା ଲେଖା ହେଇକି ଥିବ, ତାକୁ ଦେଖିକି ଲେଖନ୍ତି।
ହଁ, ବାଳକଃ ବାଳକୌ ବାଳକାଃ।
କଉ ବାଳକାଃ। ତାପରେ ଜଣା ନାହିଁ।
ପାଠ ନାହିଁ।
ଆରେ ମୋର ଏଗୁଡ଼ା ସବୁ ମନେ ନାହିଁ। ମୋର ଇଂଲିଶର ଗ୍ରାମର କିଛି ମନେ ନାହିଁ ଓ ସାହିତ୍ୟର ଗ୍ରାମର କିଛି, ମୋର ଗ୍ରାମର ଫ୍ରାମର ମନେ ନାହିଁ।
ଆଉ ମନେ ରହିବ କ'ଣ? ଆଜି ଗୁପଚୁପ ଖାଇବି, ଆଜି ଦହିବରା ଖାଇବି, ଆଜି ଖାଇବି ଚାଉମିନ, ଆଜି ଖାଇବି ବିରିୟାନୀ।
ହଁ, ଗୋଟେ ଆମର ମୁଁ ଆକ୍ଚୁଆଲି କଟକରେ ଆମ CDA 10 ନମ୍ବରରେ ସେଠି ଗୋଟେ ଫୁଡ ଷ୍ଟଲଟେ ଅଛି, ଫୁଡ ଟ୍ରକରେ, ସେଠି ଗୋଟେ ବଢିଆ ଚାଉମିନଟେ ମିଳେ, ମସ୍ତ ବନଉଛି।
ଏଗୁଡ଼ା ସବୁ।
ଯଦି କଟକରୁ ଆପଣ ଅଛନ୍ତି, ଯାଇ ଖାଇବେ, ମୁଁ କହିଛି।
ଆରେ ବୋବାଲ, ମୋ 10 ନମ୍ବର ଯୋଉ ବୋବାଲ।
ହଁ, ବୋବାଲ, ରାଇଟ୍।
ବଢିଆ କରନ୍ତି ଭାଇ ସେ। ମୁଁ ତାଙ୍କୁ ଏବେ ଯୋଉ ଯାଉଛି, ସେ ଜିମ୍ରେ ମୋ କ୍ଲାଇଣ୍ଟ ତ।
ସିଏ ଖାଇବା ବନେଇକି ଯାଇକି ତ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି ନା?
ଆଉ କରିବେନି କଣ?
ଆମକୁ ମୋଟି କରିଦେଇକି ନିଜେ ୱାର୍କଆଉଟ୍ କରୁଛନ୍ତି ନା ବୋବାଲ ଭାଇ?
ଖାଇବାଟା ବଞ୍ଚିବା ପାଇଁ ଖାଆନ୍ତି, ଫିଜିକାଲ ଆକ୍ଟିଭିଟି କରନ୍ତି ଫିଟ୍ ରହିବା ପାଇଁ।
ଏ ଆଙ୍କ ଦି ଜଣ ଯାକ ଡାକିକି ନେଲ।
ଫିଟ୍ ରହିବା ପାଇଁ ଫିଜିକାଲ ଆକ୍ଟିଭିଟିସ୍ କରନ୍ତି। ତ ଯେମିତି ଆମେ ଡେଲି ଯେମିତି ଆମେ ଜୀବନଟାକୁ ଅତିବାହିତ କରିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ is important, ସେଇଭଳିଆ absolutely fitness activity is very much important to stay fit in your life.
କିଏ କହୁଛି ଭାଇ?
ଜୀବନରେ ଦୁଇଟା ଜିନିଷ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରଭୁ ଜଗନ୍ନାଥ, ସେକେଣ୍ଡ ହେଉଛି ପ୍ରଚୁର ପରିମାଣରେ ପଇସା, ତୃତୀୟ ଜିନିଷ ହେଉଛି ହେଲ୍ଥ, ନିଜ ଫିଟନେସ୍। ଏଇ ତିନିଟା ବହୁତ ଆବଶ୍ୟକ ଆଜ୍ଞା। ଯଦି ଆପଣ ଫିଟ୍ ଅଛନ୍ତି ନା, ଆପଣ ଯୋଉଠିକି ବି ଯାଆନ୍ତୁ, ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ। ଫିଟ୍ ସହିତ ଆଉ ଆଉଟଫିଟ୍ ବି ବହୁତ ମ୍ୟାଟର କରେ।
ମୋର ଏ କଥାଟା ମୁଖସ୍ଥ ହେଇଗଲାଣି ଏବେକୁ ଶୁଣି ଶୁଣି। ବୋଉ ସବୁବେଳେ କହୁଥାଏ, ଦିନ ସାରା 50 ଟାଇମ୍ସ ସେ କହେ, ମୋ ମୁଖସ୍ଥ ହେଇଗଲାଣି। ମୋର ଏକ୍ଜାମ ପଡ଼ିବ ଯଦି ନା, ମୁଁ ଟପର ହେବି।
ଆଚ୍ଛା, ଟପର ଫିଟ୍ ରହିବା ପାଇଁ କରୁଛୁ କ'ଣ?
ମୁଁ ଶୁଣେ, 50 ଥର ଶୁଣେ, ମୁଁ ଏକ କାନରେ ବସିକି ସେ କାନରେ ବାହାର କରିଦିଏ। खाओ, सो और बिंदास जियो, ये है मेरा फंडा।
ऐसे मत करो भाई साहब, बहन जी। बहन जी तो मैं किसी को बनाता नहीं हूँ। मैं सब लोगों को बोलूंगा, don't do this kind of stuff. Please focus on your fitness.
ନା ନା, ଖାଇବ ଖାଅ ଯେ, କିନ୍ତୁ ସିଏ ବି ଭଲ ବାଲା ଖାଅ, ମାନେ ହେଲ୍ଦି ବାଲା।
Please Please do focus on your wealth.
ହଁ, ଏକ୍ସରସାଇଜ ବି କର।
ରହ ଟିକେ।
ତୁ ମତେ କହିବୁ।
Please do focus on your health, wealth, and fitness.
ମୋ ଚ୍ୟାନେଲ ତୁ ମତେ କହିବୁ।
These are the most essential thing of a human being. So, ମୁଁ ସରି, ବହୁତ ସାରା ଇଂଲିଶ କହିଦେଲି। ଏନିୱେଜ, ଯଦି ମୁଁ ଇଂଲିଶ କହିଛି, ମୋତେ କ୍ଷମା କରିବେ। କ୍ଷମା କ'ଣ ଆଜ୍ଞା, ଯଦି ସାମ୍ନା ଲୋକ କହୁଛି ନା କାହିଁକି ସିଏ କହୁଛି, ଏମିତି ଦେଖେଇ ହେଉଛି, ନାଇଁ ଆଜ୍ଞା, ଏଇଟା ଦେଖେଇ ହେବା କଥା କିଛି ନାହିଁ। It's all about
ତୁ ସଂସ୍କୃତରେ କଥା ହଉନୁ, ଯିଏ କହୁଛି ତାର ଆଗରେ ସଂସ୍କୃତରେ କଥା ହବୁ, ବୁଝିଲୁ?
ଇଣ୍ଟରପ୍ସନ୍ କରୁଛି ମୁଁ ମଝିରେ।
କର ବି।
ତ ନାଇଁ ଆଜ୍ଞା, ଆମକୁ ଶିଖିବାକୁ ଆମକୁ ଶିଖିବାକୁ ପଡିବ।
ମୁଁ ବି ଇଂଲିଶ ଶିଖିଛି ହେଲା। ମୁଁ କହୁଛି, ହାଇ ଗାଇସ୍।
ଗଏସ୍, ଏଇଟା ହଉଛି ମୋ ଆକ୍ସେଣ୍ଟ।
ହାଇ ଗାଇସ୍।
ନାଇଁ, ଗଏସ୍ କୁହନ୍ତିନି।
ଗାଇସ୍, ଆପଣମାନଙ୍କର ପ୍ରିୟ ଷ୍ଟ୍ରିମ୍ ଆମେ ଫରେନ୍।
ମୋ ଲାଇଫରେ ହେଲା କି 10,000 ଲୋକ ଗୋଟେ ପ୍ରକାର କରୁଥିବେ, ମତେ ସେଇ ବାଟରେ ଯିବାକୁ ଇଚ୍ଛା ହୁଏନି।
ତୁ ଗୋଟେ କାମ କର, ତୁ କାଉ ଭଏସରେ କଥା ହଉନୁ, ଡିଫରେଣ୍ଟ କଥା ଶୁଣାଯିବ।
I'm different. ଭଏସର ବେସ୍ ଜାଣିଛୁ କଣ?
ଡାକୁନୁ। ତୁ ତ ବେଳେବେଳେ ମତେ ଡାମରା କା ଭଳିଆ ଲାଗୁଛି।
କା କା ନୁହଁ, ଏଇ ଭଏସର ବେସ୍ ଜାଣିଛୁ କ'ଣ? What is bass? Do you know about that? No, you don't know.
ପୁଅମାନଙ୍କର ବେସ୍ ଥାଏ।
ବେସ୍ ଏଇଟା ଦରକାର, ଏଇ ବେସ୍ ଦରକାର।
ଝିଅମାନଙ୍କ ଭିତରେ ମୋର ବି ବହୁତ ବଢିଆ ବେସ୍। ମୁଁ ଚିଲ୍ଲେ ନା ଏମିତି ଉଠିବ ଛାତ ଉପରକୁ, ମୁଁ ଜାଣିନୁ।
ମାନେ ଏଇ କିଛି ନୁହଁ ଆଜ୍ଞା, ଖାଲି ଫଡ଼ଫଡ଼ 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 ହଉଛି, ଆଉ କିଛି କାମ କିଛି ନୁହଁ।
ମୁଁ ଫଟଫଟ ହେଲେ ତୁ କଣ କରୁଛୁ?
ଏନିୱେଜ, ଏନିୱେଜ, ଆମକୁ
ତୁ ଡେଉଁଛୁ। ହାତ ମାରିଦେଲେ ଏମିତି ଏମିତି ଡେଇଁବୁ।
ଏନିୱେଜ, ତ ଭଡ଼ବଡ଼ ହେଉଛି, ଭଡ଼ବଡ଼ ହେଉଥାଉ। ମୁଁ ଆପଣଙ୍କୁ କହିବି ଆଜ୍ଞା, ଭଲ ଯଦି କିଛି ବହୁତ ଭଲ ଭଲ କଥା କହିଛି, ସେ କଥାକୁ ଟିକେ ଫଲୋ କରନ୍ତୁ। ନିଆ ଭଳିଆ ଖାଲି ଖାଇବି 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 ହୁଅନ୍ତୁନି, ଭାବିବି ଜିମ୍ ଯିବି କିନ୍ତୁ ଜିମ୍ ଯିବିନି, ଏମିତି ହୁଅନ୍ତୁନି, ଫିଟ୍ ରୁହନ୍ତୁ। ବର୍ତ୍ତମାନ ମୁଁ କହିବି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି ଭାବୁଛି, ଏଣ୍ଡ ହିଁ କରିଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ,
ମୁଁ କହିଲି ମେହେନ୍ଦି କରିବି।
ଜଗନ୍ନାଥ ସଂସ୍କୃତିର ଜୟ ହେଉ।
ମୋ ମୁଁ କରୁଛି ଦେଖ।
ଯେମିତି ଜଗା କାଳିଆର ବାନା ଉଡ଼ୁଛି କଳିଯୁଗରେ, ସେମିତି ଉଡ଼ୁଥାଉ। ଜୟ ଜଗନ୍ନାଥ ମହାପ୍ରଭୁ।